ସ୍କୁଲ ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବା ପରେ ମାଲକାନଗିରିରେ ପ୍ରଶାସନ ଓ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଖୋଲିବା ନେଇ ସମସ୍ତ ପ୍ରସ୍ତୁତି ବନ୍ଦୋବସ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମାଲକାନଗିରିକୁ, ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସ୍କୁଲ ଖୋଲିବା ନେଇ ଗାଇଡଲାଇନ୍ ଆସିଛି ଏବଂ ଏହାକୁ ନଜରରେ ରଖି ସ୍କୁଲ କର୍ତ୍ତୃପକ୍ଷ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ସ୍କୁଲ ଖୋଲିବା ନେଇ?
ଦେଖନ୍ତୁ, ହାଇସ୍କୁଲ ଗୁଡ଼ିକ କିଭଳି ପ୍ରସ୍ତୁତ ରହିଥାଏ ତାହା ଜାଣିବା ପାଇଁ ଆମେ ବର୍ତ୍ତମାନ ଶିଖାପାଲି ଉଚ୍ଚ ବାଳିକା ବିଦ୍ୟାଳୟରେ ପହଞ୍ଚିଛୁ। ଏଠି ଯାହା ସୂଚନା ରହିଛି, 250 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଦଶମ ଶ୍ରେଣୀର ଛାତ୍ରୀ ଯଦି କହିବା 50 ଜଣ ଏଠି ହଷ୍ଟେଲ ରହି ପାଠ ପଢୁଛନ୍ତି। ଆଦିବାସୀ ହଷ୍ଟେଲଟି ଏଇଟା, ସ୍କୁଲଟି ଦେଖିପାରୁଥିବେ। 8 ତାରିଖ ସ୍କୁଲ ଖୋଲିବା ସରକାରଙ୍କ ନିଷ୍ପତ୍ତି ପରେ ସ୍କୁଲର କର୍ମଚାରୀମାନେ ତତ୍ପରତା ଆମେ ଦେଖିବାକୁ ପାଇଥିଲୁ। ଆମେ ଯେତେବେଳେ ସକାଳୁ ପହଞ୍ଚିଥିଲୁ, ସ୍କୁଲର ଯେଉଁ କର୍ମଚାରୀମାନେ ସେମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଥିଲେ। ଏବେ ମଧ୍ୟ ଦେଖିପାରୁଥିବେ ସଫା କରୁଛନ୍ତି। ଯେଉଁ ପରିବେଶ ରହିଛି, ଏ ହେଉଛି ସ୍କୁଲର ପରିବେଶ। ଗଛ ଗୁଡ଼ିକ ପାଣି ଦଉଛି କିଏ, ଯେଉଁ ଜଙ୍ଗଲ ହୋଇଛି ଅନାବନା ଗଛକୁ ସଫେଇ କାର୍ଯ୍ୟରେ ଲାଗିଛନ୍ତି କର୍ମଚାରୀମାନେ। ଆମେ କର୍ତ୍ତୃପକ୍ଷକୁ ପଚାରି ବୁଝିଥିଲୁ, ଏଠି 50 ଜଣ ଛାତ୍ରୀ ପାଠ ପଢୁଛନ୍ତି, ଆଦିବାସୀ ଛାତ୍ରୀ, ଏବଂ 14ଟି ଟଏଲେଟ୍ ରହିଛି, 5ଟି ଶ୍ରେଣୀଗୃହ ରହିଛି। ନିଶ୍ଚିତ ଭାବରେ ସରକାରଙ୍କର କରୋନା କଟକଣା, କରୋନା ଗାଇଡଲାଇନ୍ ରହିଛି, ତାହା ଯେଉଁ ପରିମାଣରେ ଟଏଲେଟ୍ ଏବଂ କ୍ଲାସରୁମ୍ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ପରିମାଣରେ ରହିଛି। କିଭଳି ପ୍ରସ୍ତୁତ କରାଯାଉଛି, ସ୍କୁଲର କର୍ମଚାରୀ ମଧ୍ୟ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଉଁ 8 ତାରିଖ ସ୍କୁଲ ଖୋଲିବେ ଆପଣ ନିଷ୍ପତ୍ତି ପରେ ଆପଣ ବର୍ତ୍ତମାନ ସ୍କୁଲ ସଫା ଚାଲିଛି, ଆଉ କ'ଣ କ'ଣ କରୁଛନ୍ତି?
ଆମ ସ୍କୁଲରେ ପ୍ରାୟ 250 ଜଣ ପିଲା ରହୁଥିଲେ। ଦଶମ ପିଲା ପ୍ରାୟ 50 ଜଣ ହେବେ। ସେ ଦଶମ ପିଲା ଆସିଲେ କୌଣସି ଅସୁବିଧା ହେବନି। ହଷ୍ଟେଲ ବି ପରିଷ୍କାର ପରିଚ୍ଛନ୍ନ କରାହେଉଛି। ତାପରେ ହଷ୍ଟେଲ ବାହାରେ ବଗିଚା ବି ପରିଷ୍କାର କରାହେଉଛି।
ଟଏଲେଟ୍ ସୁବିଧା?
ଟଏଲେଟ୍ ପରିଷ୍କାର କରାଯାଉଛି, କିନ୍ତୁ ଟଏଲେଟ୍ ଟିକେ ଭଙ୍ଗା ଭଙ୍ଗି ହେଇଯାଇଛି।
ତାକୁ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
କିଛି ବ୍ୟବସ୍ଥା ତ କରାହେଇନି, କୁହାଯାଉଛି କିନ୍ତୁ କିଛି ବ୍ୟବସ୍ଥା କରାଯାଉନି।
ଆପଣ ଶୁଣୁଥିଲେ, ପରିବେଶକୁ ପରିଷ୍କାର କରାଯାଉଛି, କିନ୍ତୁ ଟଏଲେଟର କିଛି ମାତ୍ରା ଭାଙ୍ଗି ଯାଇଛି, ତା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଏ ଗୋଟିଏ ସ୍କୁଲ ନୁହେଁ, ଅନେକ ସ୍କୁଲ ଯେଉଁ ଜିଲ୍ଲାରେ ରହିଛି, ସମସ୍ତ ସ୍କୁଲରେ ମଧ୍ୟ କିଭଳି ଯେଉଁ ଦଶମ ଶ୍ରେଣୀର ପିଲା ଆସି ପାଠ ପଢ଼ିବେ ଏବଂ ସୁବ୍ୟବସ୍ଥାରେ କରୋନା ଗାଇଡଲାଇନ ମାନି ପାଠ ପଢ଼ିବେ ଏବଂ ରହିବେ, ଯାହା ସରକାର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଅଧିକାଂଶ ସ୍କୁଲରେ, ହଷ୍ଟେଲ ସ୍କୁଲରେ ଆଦିବାସୀ ଛାତ୍ରଛାତ୍ରୀମାନେ ରହି ପାଠ ପଢୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଛି, ସ୍କୁଲ ଗୁଡ଼ିକ କିଭଳି ସେମାନେ ପହଞ୍ଚିବେ। ଯେହେତୁ 8 ମାସ ପରେ ସ୍କୁଲ ଗୁଡ଼ିକ ଖୋଲୁଛି, ନିଶ୍ଚିତ ଭାବରେ ପ୍ରଶାସନ ଏ ଦିଗରେ ତତ୍ପରତା ଦେଖାଉଛି। ଯେଉଁ ଅପରିଷ୍କାର ରହିଛି ବା ସାନିଟାଇଜର କରାଯିବ ଏବଂ କିଭଳି କରୋନା କଟକଣା ମାନି ଛାତ୍ରଛାତ୍ରୀ ରହି ପାଠ ପଢ଼ିବେ, ସେ ନେଇ ପଦକ୍ଷେପ ନେଉଛନ୍ତି ପ୍ରଶାସନ।
ତ ଜିତେନ୍ଦ୍ର, ଆଉ ଗୋଟେ କଥା ମଧ୍ୟ, ସ୍କୁଲ ବସ୍ରେ ନ ଆସି ଅଭିଭାବକମାନେ ପିଲାଙ୍କୁ ନିଜେ ଆଣି ସ୍କୁଲରେ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି, ତ ଆକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଅଭିଭାବକ?
ହଁ, ଦେଖନ୍ତୁ, ଆମେ ମଧ୍ୟ ଗତକାଲି ଯାଇଥିଲୁ ଚାଲାନଗୁଡ଼ାରେ, ସେ ନୂଆଗୁଡ଼ାରେ, ଏଭଳି ଅନେକ ଅଞ୍ଚଳ ବୁଲିଥିଲୁ ଯେଉଁ ଆଦିବାସୀ ଛାତ୍ରଛାତ୍ରୀ ରହୁଛନ୍ତି ସେମାନେ। କିନ୍ତୁ ଯେହେତୁ ଆଦିବାସୀ ଅଞ୍ଚଳ ରହିଛି, ଅଭିଭାବକ ମାନେ ସେମାନେ ଆଣି ଛାଡ଼ିବା ସମ୍ଭବପର ଯଦିଓ ତାଙ୍କ ପାଇଁ କଷ୍ଟ ହେଉଛି, କିନ୍ତୁ ସେମାନେ ଯେହେତୁ ପିଲାର ଶିକ୍ଷାକୁ ଦୃଷ୍ଟିରେ ରଖି ସେମାନେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ କହିବା କଥା ଯେ ପ୍ରଶାସନ ଏ ଦିଗରେ ମଧ୍ୟ ବ୍ୟବସ୍ଥା କରିଥିଲେ ଆହୁରି ଭଲ ହୋଇଥାନ୍ତା। କିନ୍ତୁ 8 ମାସ ବିତି ଯାଇଛି, ତାଙ୍କ ପାଠପଢ଼ାରେ ଅନଲାଇନ ପାଠପଢ଼ା ହୋଇପାରିନି। ତେଣୁ ଯେଉଁ ପ୍ରଶାସନ ସେମାନଙ୍କୁ ଯଦି ଆଣିଥାନ୍ତେ ସୁବିଧା ହେଇଥାନ୍ତା। କିନ୍ତୁ ଅଭିଭାବକମାନେ କହୁଛନ୍ତି, ଯଦିଓ ପ୍ରଶାସନ ନ ନେଲେ ସେମାନେ ମଧ୍ୟ ଆଣି ଯୋଉ ହଷ୍ଟେଲରେ ସେମାନେ ପାଠ ପଢୁଥିଲେ ଆଦିବାସୀ ଛାତ୍ରଛାତ୍ରୀ, ସେମାନଙ୍କୁ ପହଞ୍ଚାଇବେ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଗାଇଡଲାଇନ୍ ଆସିବା ପରେ ସ୍କୁଲ ଖୋଲିବା ନେଇ ତତ୍ପରତା ପ୍ରକାଶ ପାଇଛି ଏବଂ ଯେହେତୁ ଅନେକ ଦିନ ଧରି ସ୍କୁଲ ବନ୍ଦ ରହିଥିଲା ଦୀର୍ଘ ମାସ ଧରି, ତ କିଭଳି ଭାବରେ ସ୍କୁଲକୁ ସଫାସୁତୁରା କରାଯିବ, ସାନିଟାଇଜ କରାଯିବ, ବ୍ୟବସ୍ଥିତ କରାଯିବ, ସେ ଦିଗରେ ଅଧିକ ଧ୍ୟାନ ଦିଆଯାଉଛି।